ୱାଇସିଡିଏ ବାଉଁଶୁଣୀ ବୌଦ୍ଧଠାରେ 2 ଦିନିଆ ଓଡିଶା କେୟାର ଲିଭର ଆସସିଏସନ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ସାକ୍ଷୀଗୋପାଳ ପ୍ରଧାନ, ଅଧ୍ୟକ୍ଷ, ଶିଶୁ ମଙ୍ଗଳ ସମିତି ବୌଦ୍ଧ, ଶ୍ରୀ ରାହୁଲ ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବୌଦ୍ଧ, ଶ୍ରୀମତୀ ସୁନିତା ତ୍ରିପାଠୀ, ସଦସ୍ୟ, ଶିଶୁ ମଙ୍ଗଳ ସମିତି ବଲାଙ୍ଗୀର, ଡକ୍ଟର ଗୋଦାବରୀଶ ରଥ, ସଦସ୍ୟ, ଶିଶୁ ମଙ୍ଗଳ ସମିତି ବଲାଙ୍ଗୀର, ଶ୍ରୀ ବିରଞ୍ଚି ବୋହିତାର, ସଦସ୍ୟ, ଶିଶୁ ମଙ୍ଗଳ ସମିତି ବଲାଙ୍ଗୀର ଏବଂ ୱାଇସିଡିଏର ମୁଖ୍ୟ ଶ୍ରୀ ରାଜେଶ ମେହେର ଯୋଗ ଦେଇଥିଲେ। ଏହି 2 ଦିନିଆ ସମ୍ମିଳନୀରେ 100ଟି କେୟାର ଲିଭର 18 ବର୍ଷ ପରେ ଆବଶ୍ୟକ କରୁଥିବା ଯତ୍ନ ଏବଂ ସୁରକ୍ଷା ଆଠଟି ଜିଲ୍ଲାରୁ ଯୋଗ ଦେଇଥିଲେ। ଶିଶୁ ଯତ୍ନ ସୁରକ୍ଷା ଅନୁଷ୍ଠାନ ଛାଡ଼ିବା ପରେ ଯୁବକ ଯୁବତୀମାନେ ଯତ୍ନ ସୁରକ୍ଷା ଆବଶ୍ୟକ କରୁଥାନ୍ତି। ୱାଇସିଡିଏର ଦ୍ୱାରା ପରିଚାଳିତ ଏହି ଓଡିଶା କେୟାର ଲିଭର ସଂଗଠନଟି ଆଗାମୀ ଦିନମାନଙ୍କରେ କିପରି ଏହା କାର୍ଯ୍ୟକାରୀ କରିବ, ସେ ବିଷୟରେ ଆଲୋଚନା ହୋଇଥିଲା। ସମ୍ମିଳନୀଟିକୁ ଶ୍ରୀ ଅରୁଣ କୁମାର ପ୍ରଧାନ, ସିନିୟର ପ୍ରୋଗ୍ରାମ ମ୍ୟାନେଜର, ୱାଇସିଡିଏରେ ପରିଚାଳନା କରିଥିଲେ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।